ହେଲେ ମୋ ବାଟଟା ଏଇଠି ସରିଯାଇଛି ଆଲୋକ, ମୋ ବାଟଟା ଏଇଠି ସରିଯାଇଛି। ମୁଁ ତମ ସହିତ ଆଉ ଆଗକୁ ଯାଇପାରିବିନି। ମୁଁ ବଞ୍ଚିବାକୁ ଚାହୁଁନି ଆଲୋକ, ତମେ ମତେ ମାରିଦିଅ, ତମେ ମତେ ମାରିଦିଅ ଆଲୋକ।
ନାଇଁ ଆରାଧ୍ୟା, ନାଇଁ। ଏ ଆରାଧ୍ୟା, ସ୍ୱାମୀ ହୋଇ ଯେତେବେଳେ ସ୍ତ୍ରୀର ସୁରକ୍ଷା ଦେଇପାରିଲିନି, ମୁଁ ତମକୁ କେଉଁ ଅଧିକାରରେ ମାରିବି? ତମେ କୁହ, ମୁଁ ତମକୁ କୋଉ ଅଧିକାରରେ ମାରିବି?
ଆଲୋକ।
ଆରାଧ୍ୟା।
ହ୍ୟାଲୋ।
ବାପା।
ଆରେ କଣ ହେଇଛି? ତମେ ମାନେ ଏମିତି ପିଲାଙ୍କ ଭଳି କାନ୍ଦୁଛ, ଆରେ କଣ ହେଇଛି?
ଝଡ଼ ଆସିଥିଲା ବାପା, ଅଦିନିଆ ଝଡ଼। କିଛି ସମୟ ପାଇଁ ଆମ ଘରେ ରହି ତା ବାଟରେ ଚାଲିଗଲା।
ଆରେ ତୁ କଣ କହୁଛୁ, ମୁଁ କିଛି ବୁଝିପାରୁନି।
ସେଇ ଝଡ଼ର ପ୍ରକୋପରେ ମୋ ସଂସାରଟା ଭାସିଗଲା ବାପା।
ମାନେ?
ବାପା, ଆପଣ ରୂପାଲିକୁ ସବୁବେଳେ କହୁଥିଲେ ନା, ତୁ ଗୋଟେ ଝିଅ ପିଲା, ବାହାରେ କାମ ନ ପାଇଁ ତୁ ବାହାରକୁ ଯିବୁନି, ବାହାରେ ବାଘ ବୁଲୁଛି। ହେଲେ ମୁଁ ଘର ଭିତରେ ଥାଇ ସେ ବାଘଟା ମତେ ଆଜି ଖାଇ ଦେଇଛି ବାପା, ସେ ବାଘଟା ମତେ ଆଜି ଖାଇ ଦେଇଛି।
ବୋହୂ।
ତମ ବୋହୂ ଆଜି ବଦନାମ ହେଇଯାଇଛି ବାପା।
କହରେ ମା, କିଏ ତୋତେ ବଦନାମ କରିଛି? କହରେ ମା, କିଏ ତୋତେ ଅସତୀ ସଜେଇଛି? ଆରେ କହରେ ମା, କହ।
ବାପା, ବୋଉ ପରା ଗୋଟେ ଅନ୍ଧୁଣୀ। ମୁଁ କଣ ସେ ଲୋକକୁ ଦେଖିଛି ନା ମୁଁ ତାକୁ ଚିହ୍ନି ପାରିଛି? ହେଲେ ବାପା, ବୋଉ ସେ ଲୋକଟାକୁ ଭଲ ଭାବରେ ଚିହ୍ନିଛନ୍ତି। ବୋଉ ସେ ଲୋକଟାକୁ ଏ ଘର ଭିତରକୁ ନେଇ ଆସିଥିଲେ ଆଉ ମତେ ଗୀତ ଶିଖେଇବା ପାଇଁ କହୁଥିଲେ। ବୋଉ ସେ ଲୋକକୁ ଚିହ୍ନିଛନ୍ତି ବାପା, ବୋଉ ସେ ଲୋକକୁ ଭଲ ଭାବରେ ଜାଣିଛନ୍ତି।
ଇଲୋ ହେ, ନିଜେ ବଦନାମ ହେଲୁ ତ ହେଲୁ, ଶେଷରେ ଏ ବୁଢୀଟାକୁ ବି ବଦନାମ କରୁଛୁ।
ବୋଉ।
ଆଲୋ, ସେଇ ଟୋକାକୁ ପରା ଘରକୁ ଗୀତ ଶିଖିବା ପାଇଁ ତୁ ଡାକିଥିଲୁ। ହଁ, ମତେ ତ ଲାଗୁଛି ଇଏ ଗୀତ ଶିଖିବା ବାହାନାରେ ଯୋଉ ଯାଉଥିଲା ବାହାରକୁ, ସେଠି ଟୋକାମାନଙ୍କ ସହିତ ପାପ ସମ୍ପର୍କ ରଖୁଥିଲା। ହଁ, ସେ ଟୋକା ଯଦି ତତେ ଖରାପ ବ୍ୟବହାର କଲା, ତୁ ବଡ ପାଟି କରି ମତେ ଡାକିଲୁନୁ? ମୁଁ ତ ବାହାରେ ଥିଲି।
ଡାକିଛି ବୋଉ, ମୁଁ କେତେ ଜୋରରେ ପାଟି କରି ଡାକିଛି, ହେଲେ ଆପଣ ମୋ କଥା ଜମାରୁ ବି ଶୁଣିଲେନି।
ହଁ, ଚରିତ୍ରହୀନା, ତୋ ଅସଲ ରୂପଟା ଆଜି ଧରା ପଡିଗଲା ଲୋ। ମୋ ସ୍ୱର୍ଗ ପରି ଘରଟାକୁ ତୁ ନର୍କ କରିସାରିଲୁଣି। ଲକ୍ଷଣୀ, ବାହାର ମୋ ଘରୁ, ବାହାର।
ବୋଉ।
ଅଞ୍ଜଳି, ଆରେ ଛାଡ଼ ତାକୁ।
ବୋଉ, ଏ ବୋଉ,
ଏ ଅଞ୍ଜଳି, ଆରେ ଛାଡ଼ିଦେ।
ବୋଉ,
ଅଞ୍ଜଳି।
ଏ, ସେ ନାଲି ଆଖି ଦେଖେଇ ମୋ ଉପରକୁ ହାତ ଉଠେଇବନି। ହାତ ତଳକୁ କର କହୁଛି। ହଁ।
ଏ ବୋଉ, ଆରାଧ୍ୟାର ମୁଣ୍ଡ ଉପରେ ଏତେ ବଡ ବିପଦ ପଡିଲା, ତାକୁ ସାନ୍ତ୍ୱନା ଦେବା ବଦଳରେ ହାତ ଉଠେଇ ମାରି ପାରୁଛ। ବୋଉ, ଆରାଧ୍ୟା ଯଦି ତୋ ବୋଉ ନ ହୋଇ ଝିଅ ହୋଇଥାନ୍ତା, ତୁ କଣ ତାକୁ ହାତ ଉଠେଇ ମାରି ପାରିଥାନ୍ତୁ?
ମାଇ ଚିଆ, ହାଁ? ସ୍ତ୍ରୀ ଘରେ ଟୋକା ପୁରେଇ ବେଶ୍ୟାଳୟ କରିସାରିଲାଣି, ଏଇଟା ତା ପାଇଁ ମୋ ପାଖରେ ଓକିଲାତି କରୁଛି। ମତେ ତ ଲାଗୁଛି ଏଇଟା ତାକୁ ପାପ ସମ୍ପର୍କ ରଖିବାକୁ କହୁଛି।
ଏ ବୋଉ, ଏ, ସମ୍ପର୍କରେ ତୁ ମା ହେଇଗଲୁ, ତା ନ ହେଇଥିଲେ ତୋ ମୁହଁଟାକୁ ବନ୍ଦ କରିଦେଇଥାନ୍ତି।
କଣ କରିଦେଲୁ? ହାଁ?
ସେ ମୁହଁରୁ ଜିଭଟାକୁ ଉପାଡ଼ି ଆଣିଥାନ୍ତି।
ହଇରେ ଅନ୍ଧ, ତୁ ମୋ କଥା କୁହା ମୁହଁଟାକୁ ବନ୍ଦ କରି ଜିଭଟାକୁ ଉପାଡ଼ି ନେଇଯିବୁ? ରାଣ୍ଡି ଛୁଆ, ତୋତେ ଆଜି।
ଏ ଅଞ୍ଜଳି, ଆରେ ଛାଡ଼ ତାକୁ। ଅଞ୍ଜଳି, ଅଞ୍ଜଳି।
ସିଆଡ଼େ କେତେ ଥର କହିବି, ହାତ ମୋ ଉପରକୁ କେବେ ଉଠେଇବନି। ବୋହୂ ଟୋକା ପୁରେଇ ବେଶ୍ୟାଳୟ କରିସାରିଲାଣି, ଆଉ ଶ୍ୱଶୁରକୁ ଦେଖ। ଦେଖିଦେବି, ସମସ୍ତଙ୍କୁ ଦେଖିଦେବି। କଣ ଭାବିଲ କି ମତେ?
ଆରେ ଆଲୋ, ଆରେ ତୁ ବୋଉକୁ ନେଇ ଥାନାକୁ ଯା। ତୋ ବୋଉଟା ଜାଣି ସାରିଲେଣି ମାନେ ଚାରିଆଡେ ବୁଲି ବୁଲି କହିବ ତୋ ସ୍ତ୍ରୀଟା ଗୋଟେ ଚରିତ୍ରହୀନା। ଆରେ ମିଛଟାରେ ମୋ ବୋଉଟା ବଦନାମ ହେଇଯିବ ରେ, ତୁ ତାକୁ ଥାନାକୁ ନେଇକି ଯା।
ନାଇଁ ବାପା ନାଇଁ, ଆମେ ଥାନାକୁ ଯିବୁନି। ଆମେ ଥାନାକୁ ଗଲେ ବୋଉ ଆମକୁ ବହୁତ ମାଡ଼ ମାରିବେ ବାପା, ଆମେ ଥାନାକୁ ଯିବୁନି।
ମାରୁ ମାରୁ, ସେ ମାଡ଼କୁ ଜମା ଭୟ କରିବନି।
ଆରେ ଆଲୋ, ଆରେ ତୁ ଠାକୁରଙ୍କୁ ଭରସା କର, ଅନ୍ଧକୁ ବି ନ୍ୟାୟ ମିଳିପାରେ। ଆଇନ ଉପରେ ଭରସା ରଖ। ଆରେ ତୁ ଭାବୁଛୁ କଣ? ତୁ ପରା ବାପାର ପୁଅ, ତୁ କେମିତି ହାରିଯିବୁ? ତୋ ବାପା କହୁଛି ତୁ ଜିତିବୁ। ଆରେ କଥାରେ ପରା ଅଛି, ବାପା ଥିଲେ ପୁଅ ସବାରେ ହାରେନି। ଆରେ ତୁ କେମିତି ହାରିଯିବୁ? ମୁଁ କହୁଛି, ତୋ ବାପା କହୁଛି ମାନେ ତୁ ନିଶ୍ଚୟ ଜିତିବୁ।
ହଁ ବାପା, ମୁଁ ନିଶ୍ଚୟ ଜିତିବି। ମୁଁ ଥାନାକୁ ଯିବି, ଥାନାକୁ ଯାଇ ଏଫଆଇଆର ଦେବି, ମୋ ସ୍ତ୍ରୀକୁ ନ୍ୟାୟ ଦେବି। ବାପା, ତମେ କହୁଥିଲ ପରା ବାପା ଥିଲା ପୁଅ କେବେ ହାରେନି, ମୁଁ କେମିତି ହାରିଯିବି ବାପା? ମୁଁ ନିଶ୍ଚୟ ଜିତିବି ବାପା। ଏ ଦୁନିଆକୁ ଦେଖାଇଦେବି ଅନ୍ଧମାନଙ୍କୁ ବି ନ୍ୟାୟ ମିଳେ। ମୁଁ ଜିତିବି, ନିଶ୍ଚୟ ଜିତିବି, ହାରିବନି କେବେ ବାପର ପୁଅ।
ନାରୀ ଏଠି ଜଳେଇବାକୁ ଜନ୍ମ ନୁହଁ, ଅନ୍ୟାୟର ସୀମା କାହିଁ କଟୁଛି କୁହ। ଆକାଶଟା ଖସି ଯାଉ, ପୃଥିବୀଟା ଫାଟି ଯାଉ, ଆକାଶଟା ଖସି ଯାଉ, ପୃଥିବୀଟା ଫାଟି ଯାଉ, ନାରୀ କେବେ ସେତେବେଳେ ଖେଳନା ନୁହଁ। ହାରିବନି କେବେ ବାପର ପୁଅ, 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 ହାରିବନି କେବେ।
ମୂଲ ନ ଲାଗିଲେ ବୋଉ ମତେ ଖାଇବାକୁ ଦିଏନି। ହାଡ଼ଭଙ୍ଗା ପରିଶ୍ରମ, ମୁଣ୍ଡରୁ ଝାଳ ବହି ଯାଉଥାଏ, ଆଉ ଶୋଷ ମେଣ୍ଟେଇବାକୁ ଝାଳ ପିଏ। ଆଉ ଝାଳର ସ୍ୱାଦ, ରକ୍ତର ସ୍ୱାଦ ମୋଠୁ ବେଶୀ କେହି ଜାଣିବେ? ସତ କୁହ ଆରାଧ୍ୟା, ତମର କଣ ହେଇଛି? ସତ କୁହ।
ଏ ଆଲୋ, ତମେ କାହିଁକି ମୋ ଉପରେ ଏମିତି ଅବିଶ୍ୱାସ କରୁଛ କହିଲ? ଆଲୋ, ମୁଁ କଣ ତମକୁ କେବେ ମିଛ କହିପାରେ ଆଲୋ? ତମେ ପରା ମୋ ଇହକାଳ ପରକାଳର ଦେବତା।
ତମକୁ ସେଇ ଦେବତାର ନିୟମ। ସତ କଥାଟା କୁହ। ହେ ଆରାଧ୍ୟା, ସତ କଥାଟା ତମେ କୁହ, କଣ ହେଇଛି?
ଆଲୋ, ନିୟମ ତ ତମେ ପକେଇଦେଲ, ହେଲେ ମୋ ମୁହଁରୁ ସବୁ ସତ କଥାଟା ଶୁଣି ସାରିଲା ପରେ ତମେ ଧୈର୍ଯ୍ୟ ଧରି ରହିପାରିବ ତ ଆଲୋ?
ଆରେ ସତ କଥାଟା କଣ କୁହ।
ସତ କଥାଟା ହେଲା, ତମ ଆରାଧ୍ୟା ଆଜି କଳଙ୍କିନୀ ହେଇଯାଇଛି।
ନା ଆରାଧ୍ୟା,
ତମେ ବିଶ୍ୱାସ କର ଆଲୋ, ସେ ଅମଣିଷ ପଶୁ। ମୁଁ କେତେ ହାତ ଯୋଡ଼ି ନେହୁରା ହେଲି, ମୁଁ କେତେ କାନ୍ଦିଲି, ହେଲେ ମୋ କଥା ସେ ଜମାରୁ ବି ଶୁଣିଲାନି ଆଲୋ। ସେ ମୋ କଥା ଜମାରୁ ବି ଶୁଣିଲାନି। ସେ ମତେ ଜୋର ଜବରଦସ୍ତ ଧର୍ଷଣ କରିଦେଇଲା।
ଆରାଧ୍ୟା, ହେ ଠାକୁରେ, ଗୋଟେ ଅନ୍ଧୁଣୀ ଚାଲୁ ଚାଲୁ ଝୁଣ୍ଟି ପଡି ଲହୁ ଲୁହାଣ ହେଇଗଲା, ଏତିକିରେ ତମ ମନ ବୁଝିଲାନି ଯେ ତାକୁ ପୁରୁଣା କଟୁରୀରେ ହାଣି ମାରିଦେଲ ପ୍ରଭୁ, ମାରିଦେଲ।
ଏ ଆଲୋ, ଏ ଅପବିତ୍ର ଦେହଟାକୁ ନେଇ ମୁଁ କେମିତି ତମ ସାମ୍ନାକୁ ଆସିବି? କଥା ଥିଲା, ମଶାଣିକୁ ଯିବା ପର୍ଯ୍ୟନ୍ତ ମୁଁ ତମ ହାତକୁ ଧରି ତମ ସହିତ ମୋ ବାଟ ଚାଲୁଥିଲି, ହେଲେ ମୋ ବାଟଟା ଏଇଠି ସରିଯାଇଛି ଆଲୋ, ମୋ ବାଟଟା ଏଇଠି ସରିଯାଇଛି।
ଆରାଧ୍ୟା,
ମୁଁ ତମ ସହିତ ଆଉ ଆଗକୁ ଯାଇପାରିବିନି।
ହ୍ୟାଲୋ।
ବାପା।
ଆରେ କଣ ହେଇଛି? ତମେ ମାନେ ଏମିତି ପିଲାଙ୍କ ଭଳି କାନ୍ଦୁଛ, ଆରେ କଣ ହେଇଛି?
ଝଡ଼ ଆସିଥିଲା ବାପା, ଅଦିନିଆ ଝଡ଼। କିଛି ସମୟ ପାଇଁ ଆମ ଘରେ ରହି ତା ବାଟରେ ଚାଲିଗଲା।
ଆରେ ତୁ କଣ କହୁଛୁ, ମୁଁ କିଛି ବୁଝିପାରୁନି।
ସେଇ ଝଡ଼ର କୋକରେ ମୋ ସଂସାରଟା ଭାସିଗଲା ବାପା।
ମାନେ?
ବାପା, ଆପଣ ରୂପାଲିକୁ ସବୁବେଳେ କହୁଥିଲେ ନା, ତୁ ଗୋଟେ ଝିଅ ବାହାରେ କାମ ନ ପାଇଁ ତୁ ବାହାରକୁ ଯିବୁନି, ବାହାରେ ବାଘ ବୁଲୁଛି। ହେଲେ ମୁଁ ଘର ଭିତରେ ଥାଇ ସେ ବାଘଟା ମତେ ଆଜି ଖାଇ ଦେଇଛି ବାପା, ସେ ବାଘଟା ମତେ ଆଜି ଖାଇ ଦେଇଛି।
ବୋହୂ,
ତମ ବୋହୂ ଆଜି ବଦନାମ ହେଇଯାଇଛି ବାପା।
କହରେ ମା, କିଏ ତୋତେ ବଦନାମ କରିଛି? କହରେ ମା, କିଏ ତୋତେ ଅସତୀ ସଜେଇଛି? ଆରେ କହରେ ମା, କହ।
ବାପା, ବୋଉ ପରା ଗୋଟେ ଅନ୍ଧ। ମୁଁ କଣ ସେ ଲୋକକୁ ଦେଖିଛି ନା ମୁଁ ତାକୁ ଚିହ୍ନି ପାରିଛି? ହେଲେ ବାପା, ବୋଉ ସେ ଲୋକଟାକୁ ଭଲ ଭାବରେ ଚିହ୍ନିଛନ୍ତି। ବୋଉ ସେ ଲୋକଟାକୁ ଏ ଘର ଭିତରକୁ ନେଇ ଆସିଥିଲେ ଆଉ ମତେ ଗୀତ ଶିଖେଇବା ପାଇଁ କହୁଥିଲେ। ବୋଉ ସେ ଲୋକକୁ ଚିହ୍ନିଛନ୍ତି ବାପା, ବୋଉ ସେ ଲୋକକୁ ଭଲ ଭାବରେ ଜାଣିଛନ୍ତି।
ଇଲୋ ହେ, ନିଜେ ବଦନାମ ହେଲୁ ତ ହେଲୁ, ଶେଷରେ ଏ ବୁଢୀଟାକୁ ବି ବଦନାମ କରୁଛୁ।
ବୋଉ।
ଆଲୋ, ସେ ଟୋକାକୁ ପରା ଘରକୁ ଗୀତ ଶିଖିବା ପାଇଁ ତୁ ଡାକିଥିଲୁ? ହଁ, ମତେ ତ ଲାଗୁଛି ଇଏ ଗୀତ ଶିଖିବା ବାହାନାରେ ଯୋଉ ଯାଉଥିଲା ବାହାରକୁ, ସେଠି ଟୋକାମାନଙ୍କ ସହିତ ପାପ ସମ୍ପର୍କ ରଖୁଥିଲା। ହଁ, ସେ ଟୋକା ଯଦି ତତେ ଖରାପ ବ୍ୟବହାର କଲା, ତୁ ବଡ ପାଟି କରି ମତେ ଡାକିଲୁନୁ? ମୁଁ ତ ପାଖରେ ଥିଲି।
ଡାକିଛି ବୋଉ, ମୁଁ କେତେ ଜୋରରେ ପାଟି କରି ଡାକିଛି, ହେଲେ ଆପଣ ମୋ କଥା ଜମାରୁ ବି ଶୁଣିଲେନି।
ହଁ, ଚରିତ୍ରହୀନା, ତୋ ଅସଲ ରୂପଟା ଆଜି ଧରା ପଡିଗଲା ଲୋ। ମୋ ସ୍ୱର୍ଗ ପରି ଘରଟାକୁ ତୁ ନର୍କ କରିସାରିଲୁଣି। ଲକ୍ଷଣୀ, ବାହାର ମୋ ଘରୁ, ବାହାର।
ବୋଉ।
ଅଞ୍ଜଳି, ଆରେ ଛାଡ଼ ତାକୁ।
ବୋଉ, ଏ ବୋଉ,
ଏ ଅଞ୍ଜଳି, ଆରେ ଛାଡ଼ିଦେ ତାକୁ।
ବୋଉ,
ଅଞ୍ଜଳି,
ଏ, ସେ ନାଲି ଆଖି ଦେଖେଇ ମୋ ଉପରକୁ ହାତ ଉଠେଇବନି। ହାତ ତଳକୁ କର କହୁଛି। ହଁ।
ଏ ବୋଉ, ଆରକ୍ଷାର ମୁଣ୍ଡ ଉପରେ ଏତେ ବଡ ବିପଦ ପଡିଲା, ତାକୁ ସାନ୍ତ୍ୱନା ଦେବା ବଦଳରେ ହାତ ଉଠେଇ ମାରି ପାରୁଛ। ବୋଉ, ଆରାଧ୍ୟା ଯଦି ତୋ ବୋଉ ନ ହୋଇ ଝିଅ ହୋଇଥାନ୍ତା, ତୁ କଣ ତାକୁ ହାତ ଉଠେଇ ମାରି ପାରିଥାନ୍ତୁ?
ମାଇ ଚିଆ, ହାଁ? ତୁ ଏ ଘରେ ଟୋକା ପୁରେଇ ବେଶ୍ୟାଳୟ କରିସାରିଲାଣି, ଏଇଟା ତା ପାଇଁ ମୋ ପାଖରେ ଓକିଲାତି କରୁଛି। ମତେ ତ ଲାଗୁଛି ଏଇଟା ତାକୁ ପାପ ସମ୍ପର୍କ ରଖିବାକୁ କହୁଛି।
ଏ ବୋଉ, ଏ, ସମ୍ପର୍କରେ ତୁ ମା ହେଇଗଲୁ, ତା ନ ହେଇଥିଲେ ତୋ ମୁହଁଟାକୁ ବନ୍ଦ କରିଦେଇଥାନ୍ତି।
କଣ କରିଦେଲୁ? ହାଁ?
ସେ ମୁହଁରୁ ଜିଭଟାକୁ ଉପାଡ଼ି ଆଣିଥାନ୍ତି।
ହଇରେ ଅନ୍ଧ, ତୁ ମୋ କଥା କୁହା ମୁହଁଟାକୁ ବନ୍ଦ କରି ଜିଭଟାକୁ କୁଆଡେ ନେଇଯିବୁ? ରାଣ୍ଡି ଛୁଆ, ତୋତେ ଆଜି।
ବୋଉ,
ଏ ଅଞ୍ଜଳି, ଆରେ ଛାଡ଼ ତାକୁ। ଅଞ୍ଜଳି, ଅଞ୍ଜଳି।
ସିଆଡେ କେତେ ଥର କହିବି, ହାତ ମୋ ଉପରକୁ କେବେ ଉଠେଇବନି। ବୋହୂ ଟୋକା ପୁରେଇ ବେଶ୍ୟାଳୟ କରିସାରିଲାଣି, ଆଉ ଶ୍ୱଶୁରକୁ ଦେଖ। ଦେଖିଦେବି, ସମସ୍ତଙ୍କୁ ଦେଖିଦେବି। କଣ ଭାବିଲ କି ମତେ?
ଆରେ ଆଲୋ, ଆରେ ତୁ ବୋଉକୁ ନେଇ ଥାନାକୁ ଯା। ତୋ ବୋଉଟା ଜାଣି ସାରିଲେଣି ମାନେ ଚାରିଆଡେ ବୁଲି ବୁଲି କହିବ ତୋ ସ୍ତ୍ରୀଟା ଗୋଟେ ଚରିତ୍ରହୀନା। ଆରେ ମିଛଟାରେ ମୋ ବୋଉଟା ବଦନାମ ହେଇଯିବ ରେ, ତୁ ତାକୁ ଥାନାକୁ ନେଇକି ଯା।
ନାଇଁ ବାପା ନାଇଁ, ଆମେ ଥାନାକୁ ଯିବୁନି। ଆମେ ଥାନାକୁ ଗଲେ ବୋଉ ଆମକୁ ବହୁତ ମାଡ଼ ମାରିବେ ବାପା, ଆମେ ଥାନାକୁ ଯିବୁନି।
ମାରୁ ମାରୁ, ସେ ମାଡ଼କୁ ଜମା ଭୟ କରିବନି। ଆରେ ଆଲୋ, ଆରେ ତୁ ଠାକୁରଙ୍କୁ ଭରସା କର, ଅନ୍ଧକୁ ବି ନ୍ୟାୟ ମିଳିପାରେ, ଆଇନ ଉପରେ ଭରସା ରଖ। ଆରେ ତୁ ଭାବୁଛୁ କଣ? ତୁ ପରା ବାପାର ପୁଅ, ତୁ କେମିତି ହାରିଯିବୁ? ତୋ ବାପା କହୁଛି ତୁ ଜିତିବୁ। ଆରେ କଥାରେ ପରା ଅଛି, ବାପା ଥିଲେ ପୁଅ ସଭାରେ ହାରେନି। ଆରେ ତୁ କେମିତି ହାରିଯିବୁ? ମୁଁ କହୁଛି, ତୋ ବାପା କହୁଛି ମାନେ ତୁ ନିଶ୍ଚୟ ଜିତିବୁ।
ହଁ ବାବା, ମୁଁ ନିଶ୍ଚୟ ଜିତିବି। ମୁଁ ଥାନାକୁ ଯିବି, ଥାନାକୁ ଯାଇ ଏଫଆଇଆର ଦେବି। ମୋ ସ୍ତ୍ରୀକୁ
ଚାଲି ଯାଇଛନ୍ତି ନା କଣ? ସାର୍, ହଁ ସାର୍। ବାପା, ଶଳା କି ଗର୍ଜନରେ ଛାତି ପୁରା ଫାଟିଯିବ ନା କଣ? ଆଉ ଦେଖ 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 ଏମାନଙ୍କୁ। ଏମାନେ ସମାଜର ଶୃଙ୍ଖଳା ରକ୍ଷା କରିବେ, ଚୋର ଗୁଣ୍ଡା ବଦମାସୀ ମାନଙ୍କୁ ଶଳା ଶାସନ କରିବେ। ସେଇଥିପାଇଁ ସରକାର ଏମାନଙ୍କୁ ନିଯୁକ୍ତି ଦେଇଛନ୍ତି। ହେଲେ କଣ ଶଳା ଦିନ ଡ୍ୟୁଟିରେ ସାର୍ ଆମର ଥାନା ଭିତରେ ଚିତ୍ ପଟାଙ୍ଗ ହେଇ ଶୋଇଛନ୍ତି ଆରାମରେ। ତେଣେ ଚୋର ଆସି ଚୋରି କରି ନେଇଗଲେ ମଧ୍ୟ ସାର୍ ଆମର କିଛି ଜାଣିପାରିବେ। ଓ ସାର୍, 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 ଓ ସାର୍, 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 ଚୋର ଆସିଲା, ଆସିଲା, ଚୋର, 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 ଚୋର ଚାଲିଗଲା, ସେପଟେ ଚାଲିଗଲା।
ଆବେ କୁଆଡ଼େ ଗଲା?
ହଁ, ଏପଟେ ଚାଲିଗଲା ସାର୍।
କୁଆଡ଼େ ଗଲା ବେ ସେ? ଆବେ କାଇଁ ମୁଁ ଦେଖା ଦଉନି ବେ?
ହଁ, ଚାଲିଗଲା ସାର୍, ଦେଖନ୍ତୁ, ହେଇଠି ଏପଟେ ଦେଖନ୍ତୁ।
ଆବେ କୋଉଠି? ସତ କହ, କଚୁରୁ କୁଚୁ, ନହେଲେ ଛଅଟା ଯାକ ଗୁଳି ତୋ ମୁଣ୍ଡରେ ଭର୍ତ୍ତି କରିଦେବେ। ଆବେ କଣ କଚୁରୁ କୁଚୁ?
ନାଇଁ ସାର୍, ମୁଁ ଚୋର ନୁହଁ ନା, ମୁଁ ଷ୍ଟ୍ରଙ୍ଗ ଆଡଭୋକେଟ ଦଣ୍ଡପାଣି ମହାନ୍ତି।
ଆଉ ତୁ କିଏ ବେ?
ଆପଣଙ୍କୁ ଡାକିଲି, ଆପଣ ଶୁଣିଲେନି, ଆଉ ବାଧ୍ୟ ହେଇକି ଚିଲେଇଲି ଆଉ।
ହଁ, ନାଇଁ ମହାନ୍ତି, କଥା କଣ, କାଲି ମୋ ରାତି ନାଇଟ୍ ଡ୍ୟୁଟି ମାଲଟା ଟିକେ ଅଧିକ ହେଇଯାଇଥିଲା, କିଛି ନାହିଁ।
ହଁ
ତା ଛଡ଼ା ତମେ ଜାଣିଛ ମହାନ୍ତି, ମୁଁ କେତେ ସିନସିୟର ଅଫିସର।
ହଁ ସାର୍, ହଁ
ଆମ ଅଫିସର ପରା ଟପ୍ ଟପ୍ ଅଫିସର ମାନଙ୍କ ଏତିକି ସିଂହ ଭଳିଆ ସିଂହ କଥାରେ ନୁହଁ, ବରଂ କାମରେ ବି ପକ୍କା।
ହଁ
ତା ଛଡ଼ା ଦେଖୁନ ମହାନ୍ତି, 10 ବର୍ଷ ଇଲେକ୍ସନ ଭିତରେ ଦୁଇ ଦୁଇ ଥର ସରକାର ବଦଳି ହେଇଗଲେ, କିନ୍ତୁ ମୋ ବାଳ କେହି ବି ବଙ୍କା କରିପାରି ନାହାନ୍ତି।
ଆଜ୍ଞା, ହଁ, ସେଇଟା ସତ। ସତେ କି? ଠିକ କହିଛନ୍ତି ଆପଣ।
ଓ ଡ୍ୟାନି, ଡେଞ୍ଜର ଡ୍ୟାନି।
କେବେ ହାରେ ନା କି କେବେ ଡରେ। ସବ୍ ଇନ୍ସପେକ୍ଟର, ଏ ପର୍ଯ୍ୟନ୍ତ ମୋର ସିଏମଙ୍କ ସହିତ ରିଲେସନ ଅଛି। ଆପଣଙ୍କ ଟ୍ରାନ୍ସଫର ହବାର ଚାନ୍ସ ନାହିଁ।
ଏ କଥା କଣ କି ଆଉ ତମେ ଥାନାରେ? ଆରେ ମତେ ଫୋନ କଲେ ମୁଁ ପହଞ୍ଚି ଯାଇଥାନ୍ତି।
ଆଉ କାମ ନଥାଏ କିଏ କଣ କେବେ ଥାନାକୁ ଆସେ?
ନାଇଁ, କଣ କାମ ଅଛି କହୁନାହାନ୍ତି।
ସବ୍ ଇନ୍ସପେକ୍ଟର, ଏଇ ନିଅନ୍ତୁ ଆପଣଙ୍କ commission.
ହଁ, Are you stop it? I ତମର ମନ ରଖିବା ଉଚିତ, ମୁଁ ସବ୍ ଇନ୍ସପେକ୍ଟର ତ୍ରିଶୁଙ୍ଗ ବଳିଆର ସିଂ। ଏ କେବେ ହାତରେ ଲାଞ୍ଚ ନିଏନି ବା। ହଁ, ପକେଟରେ ପୁରେଇ ଦେଲେ ନିଏ ଯେ।
ବୁଝିଲି ବୁଝିଲି ବା।
ପୁରା ଅଛି ତ?
ଅଛି ସବ୍ ଇନ୍ସପେକ୍ଟର।
ହଉ ହଉ।
ସାର୍, ମୋ ମାଲଟା କାଇଁ?
ଓ ଆଡଭୋକେଟ ଦଣ୍ଡପାଣି ମହାନ୍ତି, ତମେ ବୋଧେ ଥାନାକୁ ଆସିଛ?
ଆଜ୍ଞା। ଆରେ ଏ ଆଡଭୋକେଟ ମାନଙ୍କର କଣ ଖାଲି କୋର୍ଟରେ କାମ ଥାଏ ନା?
ନାଇଁ ନାଇଁ,
ଆଉ
ହେ, ବେଳେ ବେଳେ ଥାନାରେ ବି କାମ ଥାଏ ନା।
ଠିକ ଠିକ।
ତମେ ଯେ ଆମ ଦଳର ଲୋକ, ଏ ବିଶ୍ୱାସ ସିଏ ଡ୍ୟାନିର ନାହିଁ।
ହଁ,
ନାଇଁ ନାଇଁ ନାଇଁ,
ସେ ବିଶ୍ୱାସ ରଖିବା ଆପଣଙ୍କର ଦରକାର, କାହିଁକି ନା ଆଗକୁ ପୁରା କେଡ଼େ କେଡ଼େ ଘଟଣା ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି।
ହଁ, ଠିକ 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 ଠିକ।
ହଁ, ତା ଛଡ଼ା ମୁଁ ତମ ବାପାଙ୍କର ଖାସ୍ ଆଡଭୋକେଟ ଥିଲି।
ହଁ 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 ହଁ।
ହଁ, ମୁଁ ଯୋଉ ଡିସିଜନ ନେଉଥିଲି ତମ ବାପା ପରା ସେଇଟା ପୁରା ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ।
ହେଲେ କଣ ହବ, ଆଜି ଯାଇ ଦଣ୍ଡପାଣି ମହାନ୍ତି ଗୋଟାଏ ବି କେସ୍ ଜିତି ନାହାନ୍ତି।
ହଁ ହଁ ସାର୍, ଜମା ସେମିତି କହିବୁନି।
ନାଇଁ ନାଇଁ,
ନା ନା, ତଥାପି ମୁଁ ଚଢି ଚାଲିଛି ନା ଆଉ।
ଆଉ ଚଢି ଚାଲୁନ।
ଆରାଧ୍ୟା, ଆରାଧ୍ୟା, ଏଇଟା ଗୋଟେ ଥାନା, ଚାଲ ଭିତରକୁ ଯିବା।
ଓଇ ନେନେ, ଥାନା ଭିତରୁ କେହି ଆସୁଛନ୍ତି, ତମେ ଚୁପଚାପ ହେଇକି ଛିଡ଼ା, ମୁଁ ଦେଖୁଛି କିଏ ଆସୁଛି। ଓଇ, ଚାଲୁ ଚାଲୁ ଝୁଣ୍ଟି ପଡୁଛ ଯେ?
ଦେଖାଯାଉନି ବୋଲି ତ ଆମେ ଝୁଣ୍ଟି ପଡ଼ିଗଲୁ ବାବୁ।
ଓହୋ,
ହେଲେ ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆମେ ସାରଙ୍କ ପାଖକୁ ଆସିଥିଲୁ, ଆମକୁ ସାରଙ୍କ ପାଖକୁ ଟିକେ ନେଇ ଚାଲନ୍ତୁ ବାବୁ।
ମୁଁ ହଉଛି ସବ୍ ଇନ୍ସପେକ୍ଟର ତିରସୁଙ୍ଗ ବଳିୟାର ସିଂ। କଥା ରଫା, କାମ ପକ୍କା।
ନମସ୍କାର ସାର୍।
ହଁ, ନମସ୍କାର।
ଆଜ୍ଞା ନମସ୍କାର।
ହଁ
ଇଏ ମୋ ସ୍ତ୍ରୀ, ମୁଁ ଆଲୋକ।
ହଁ,
ଥାନାକୁ ଆସିଛୁ ଏଫଆଇଆର ଦେବା ପାଇଁ।
ଏଇରେ ଏଇରେ ଏଇରେ, ଏ ତମେ ଦିଟା ଯାକ ତ ଦିବ୍ୟାଙ୍ଗ, ତମର ଅସୁବିଧା ରହିଲା କୋଉଠି ଯେ?
ଧନ୍ୟବାଦ ସାର୍।
ହଁ,
ଆମେ ଦିବ୍ୟାଙ୍ଗ ବୋଲି ଜାଣି ଶୁଣି ଆପଣଙ୍କ ମନରେ ଆମ ପାଇଁ ଦୟା ସୃଷ୍ଟି, ହେଲେ ସେ ଅମଣିଷ ପଶୁଟାର ମୋ ପ୍ରତି ଟିକେ ହେଲେ ବି ଦୟା ସୃଷ୍ଟି ହେଲାନି ସାର୍।
ଆ ନୁହଁ ତ ନୁହଁ। ହଁ, କିଏ କଣ ହେଇଛି
ମୁଁ ତାକୁ କେତେ ଗୋଡ଼ ହାତ ଧରି ନେହୁରା ହେଲି, କେତେ କାନ୍ଦିଲି, ହେଲେ ସେ ମୋ କଥା ଜମାରୁ ବି ଶୁଣିଲାନି ସାର୍।
ମାନେ?
ସେ ମତେ ଜୋର ଜବରଦସ୍ତ ଧର୍ଷଣ କରିଦେଇଛନ୍ତି।
ଓ ମାଇ ଗଡ୍! ଏ ମହାନ୍ତି, ଆମ ସମାଜଟା ଏତେ ତଳକୁ ଖସିଗଲାଣି ଯେ ଆରେ ଦୟା, ପ୍ରେମ, ସ୍ନେହ, ଭଲ ପାଇବା ଭୁଲି ଯାଇ ଏ ପୁରୁଷ ଯାକ ଗୋଟେ ଗୋଟେ ଅସଭ୍ୟ ପାଲଟି ଗଲେଣି।
ଆଜ୍ଞା, ହଁ, ଠିକ କୁହ।
ତା ନାଁଟା କୁହନ୍ତୁ ମ୍ୟାଡାମ, ସେଇ ବାଷ୍ଟାର୍ଡର ନାଁଟା କୁହନ୍ତୁ। ସେ ବାଷ୍ଟାର୍ଡକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
କିନ୍ତୁ ସାର୍, ସେ ଲୋକଟାର ନାଁ, ଗାଁ, ଠିକଣା ମୁଁ ତ ସେମିତି କିଛି ବି ଜାଣିନି।
ହଁ ହଁ,
ମିଛ, ଏମାନେ ପୁରା ସୁଦ ମିଛ କହୁଛନ୍ତି ସାର୍।
କଣ କହିବାକୁ ଚାହୁଁଛ ମହାନ୍ତି?
ହଁ, ଆପଣ କାହିଁକି ଏମାନଙ୍କ କଥାରେ ଟାଇମଟାକୁ ନଷ୍ଟ କରୁଛନ୍ତି?
ମାନେ?
ହଁ, ଏମାନଙ୍କ କଥା ଶୁଣି ସାରିବା ପରେ ମତେ କାହିଁକି ଗୋଟେ ଅଲଗା ଅଲଗା ବାସନା ବାହାରୁଛି।
ହଁ, ଚୁପ୍ କର ତମେ ମହାନ୍ତି, ଆଉ ତମେ ଚୁପ୍ କର।
ହଁ, କିଛି
କଣ ହେଇଗଲା ସେଇଠୁ? ଆରେ ମୁଁ ପଚାରୁଛି, କଣ ହେଇଗଲା ସେଇଠୁ? କଣ ଅନ୍ଧଟା ସେ ଆସାମୀର ନାଁ ଗାଁ ଠିକଣା ଜାଣିନି ବୋଲି ସେ କଣ ମାପ ପାଇଯିବ?
ନା
ନାଇଁ ମହାନ୍ତି, ନାଇଁ। ତମର ମନ ରଖିବା ଉଚିତ, ମୁଁ ସବ୍ ଇନ୍ସପେକ୍ଟର ତିରସୁଙ୍ଗ ବଳିୟାର ସିଂ। ଏ କଥାରେ ନୁହଁ, ବରଂ କାମରେ ବି ପକ୍କା।
ନା
ଆଚ୍ଛା ମ୍ୟାଡାମ, ସେ ଆସାମୀଟା କିଛି ଜିନିଷ ଛାଡି ଯାଇଛି କି? ଏମିତି କି ଘଣ୍ଟା କି ମୋବାଇଲ କି ମନି ପର୍ସ କଣ ଛାଡି ଯାଇଛି କି?
ନାଇଁ ସାର୍, ସେ ଲୋକଟା ସେମିତି କିଛି ପ୍ରୁଫ୍ ଛାଡ଼ିକି ଯାଇ।
ହଁ ହଁ, ନ
ସେ ଲୋକଟା ଏତେ ଚାଲାକ ଯେ ସେ ମୋ ଆଖି ଆଗରେ କଥା ପଦେଇକି ଦିପଦ ହେଇଥିବ।
ହଁ
ହେଲେ ସାର୍, ସେ ଲୋକଟାକୁ ମୁଁ ନିଶ୍ଚୟ ଚିହ୍ନି ପାରିବି।
ହଁ ହଁ
ତା ନିଶ୍ୱାସ ପ୍ରଶ୍ୱାସ, ତା ଦେହର ଗନ୍ଧରୁ ମୁଁ ତାକୁ ଭଲ ଭାବରେ ଜାଣିପାରିବି ସାର୍, ଭଲ ଭାବରେ ଚିହ୍ନି ପାରିବି ମୁଁ।
ହଁ ହଁ,
ସାର୍, ଆରାଧ୍ୟା ଯାହା କହୁଛି ଠିକ କହୁଛି। ଆମେ ସିନା କିଛି ଦେଖିପାରୁନୁ, ଆମେ ବାସ୍ନା ବାରି ଅଣ୍ଡାଳି ଅଣ୍ଡାଳି ସବୁ କିଛି ଜାଣିନୁ।
ସାର୍,
ଗୁଡ। ହଁ
ଆପଣଙ୍କର ଡିପାର୍ଟମେଣ୍ଟରେ ଏମିତି ସନ୍ଧାନୀ କୁକୁର ବୋଧେ ନଥିବ।
ମହାନ୍ତି, ତମେ ଟିକେ ଚୁପ୍ କର।
ହଉ, ଠିକ ଅଛି,
କଣ କହିଲେ ତମେ ବୁଝିପାରିଲନି କି?
କୁହନ୍ତୁ।
ତାଙ୍କେ ପରା ବାସ୍ନା ବାରି ସବୁ ଜାଣିପାରନ୍ତି। ତାହେଲେ ତ very good idea Mohanty, very good idea. ଆଚ୍ଛା, ଆମେ ଏଠି କେତେ ଜଣ ଅଛୁ, ଆପଣ ସ୍ତ୍ରୀ ତ ଜାଣିନାହାନ୍ତି ନା?
ନା,
ହୁଏତ ଆସାମୀଟା ଆମ ଭିତରୁ କିଏ ହୁଅନ୍ତି ମହାନ୍ତି। ଆଚ୍ଛା ମ୍ୟାଡାମ, ଚିହ୍ନି କହିଲେ ସେ ଆସାମୀଟା କିଏ? ୟେସ୍, ଚିହ୍ନିକି କୁହ।
ହଁ ସାର୍, ସେ ଆସାମୀଟାକୁ ମୁଁ ଭଲ ଭାବରେ ଜାଣି, ଭଲ ଭାବରେ ଚିହ୍ନି ପାରିବି, ଚିହ୍ନି ପାରିବି।
ହଁ ହଁ, ଚିହ୍ନିକି କୁହ। ୟେସ୍, କମନ। ହଁ, ଚିହ୍ନିକି କୁହ, ସେ ଆସାମୀଟା କିଏ ଚିହ୍ନିକି ମତେ ଏବେ ସାଙ୍ଗେ ସାଙ୍ଗେ କୁହ।
ଶୀଘ୍ର।
Yes, come on, come on, yes, ଚିହ୍ନ, ଚିହ୍ନିକି କୁହ।
ହଁ,
ସେତିକି, ଏ ଶଳା ଅନ୍ଧ ଶଙ୍କିଟାକୁ ଯେମିତି ଜାବୁଡ଼ି ଧରିଥିଲା, ତା ମା ମରୁ ମତେ ଆଜି ବିନା ଟିକଟରେ ସ୍ୱର୍ଗଧାମ କରିବା ପଠେଇ ଦେଇଥାନ୍ତା ମହାନ୍ତି।
ଆଉ ମୁଁ ଦେଖିଛି ସାର୍। ପୁଣି ଦଫା ଲଗାନ୍ତୁ।
ଲଗେଇବି।
ଆଟେଣ୍ଡ ଟୁ ମର୍ଡର, ଦଫା ନମ୍ବର 302 ଅନୁଯାୟୀ ଏ ଦିଟାର ହାତରେ ହାତ କରି ପକାଇ ପିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ତାକୁ ହାଜତରେ ପୁରାନ୍ତୁ ସାର୍।
ହଁ। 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 ଲେଖିବି ମହାନ୍ତି, ଏ ଦିଟା ନାଁରେ ଏମିତି ଚାର୍ଜସିଟ୍ ଲେଖିଦେବି ଯେ ଆଙ୍କ କଳା ଦୁନିଆର ଗୁମରଟାକୁ ମୁଁ ନିଶ୍ଚୟ ଖୋଲିଦେବି।
ଲଗାନ୍ତୁ।
ରୁହନ୍ତୁ ସାର୍, ମତେ ତ ଲାଗୁଛି ଆପଣଙ୍କର ସୁଇପର ହେବା ପାଇଁ ବି ଯୋଗ୍ୟତା ନାହିଁ।
ହଁ। I madam,
ଆପଣଙ୍କ ଏ ପୋଲିସ ଚାକିରିଟା ଦେଲେ ଆସାମୀ ଠାରୁ ଟଙ୍କା ଲାଞ୍ଚ ନେଇ ଆପଣ କେସଟାକୁ ରଫା ଆଉ ସେଥିପାଇଁ ପ୍ରକୃତ ଆସାମୀ ଆଜି ଖସି ଚାଲି ଯାଉଛି।
I madam, I ପାଟି ବନ୍ଦ କର। ନାଇଁ।
କେହି କଳା କୋଟ ପିନ୍ଧିଦେଲେ ଏମିତି କେହି ଓକିଲ ହେଇଯାଏନି। ଓକିଲ ହେବା ପାଇଁ ତାର ଯୋଗ୍ୟତା ଥିବା ଦରକାର। କେବଳ ଆପଣମାନଙ୍କ ପରି ଅଫିସରମାନଙ୍କ ପାଇଁ ଆଜି ସବୁ କିଛି ଓଲଟ ପାଲଟ ହେଇଯାଉଛି। ପ୍ରକୃତ ଆସାମୀ ଆଜି ଖସି ଚାଲି ଯାଉଛି ଆଉ ନିର୍ଦ୍ଦୋଷ ମାନେ ସଜା ପାଉଛନ୍ତି। ଆପଣମାନଙ୍କ ମୁହଁରେ ମୋର ଖାଲି ଛେପ ପକାଇବାକୁ ଇଚ୍ଛା ହଉଛି।
ଏ ବେଶ୍ୟା, ପାଟିରେ ଲଗାମ ଦେ ବେ। ତୋର ଏତେ ସାହସ, ତୋର ଏତେ ସାହସ ବେଶ୍ୟା, ତୁ ସବ ଇନ୍ସପେକ୍ଟର ତ୍ରିଶୃଙ୍ଗ ବଳିୟାର ସିଂ ମୁହଁରେ ଛେପ ପକେଇବୁ?
ହଁ।
ବାହାର ଏ ଥାନା ଭିତରୁ ବାହାର ବେ ବେଶ୍ୟା, ଥାନା ଭିତରୁ ବାହାର।
ଖବରଦାର ସାର୍, ଆପଣ ଆଉ ଥରେ ଯଦି ମୋ ସ୍ତ୍ରୀକୁ ବେଶ୍ୟା ବୋଲି କହିବେ, ତାହେଲେ ସେ କଥା କୁହା ମୁହଁଟାରୁ ଜିଭଟାକୁ ଉପାଡ଼ି ଆଣିବି।
କଣ ହେଲା ବେ? ହଁ। କହିଲେ ତ ରାସ୍ତା ବୋଲିକି ଦେଖାଯାଉଛି।